କୋଭିଡ କଟକଣା ମଧ୍ୟରେ ଖୋଲିଲା ସାପ୍ତାହିକ ଗୁରୁହାଟ। ଦୀର୍ଘଦିନ ପରେ ମହାମାରୀ କରୋନା ଯୋଗୁଁ ବନ୍ଦ ରହିଥିବା ଧର୍ମଗଡ଼ ସାପ୍ତାହିକ ଗୁରୁହାଟ ଆଜି ଖୋଲିଛି। କରୋନାର ଦ୍ୱିତୀୟ ଲହର ମଧ୍ୟରେ ଗାଈଗୋରୁ, ଛେଳି, ମେଣ୍ଢା ବେପାର କରି ଦୁଇ ପଇସା ରୋଜଗାର କରି ପରିବାର ପୋଷଣ କରୁଥିବା ବେପାରୀମାନେ ଅଭାବର ଅନଟନ ମଧ୍ୟରେ ଚଳୁଥିଲେ। ଏବେ ଖରିଫ ଚାଷ ସମୟରେ ଚାଷୀମାନେ ମଧ୍ୟ ପୋଡ଼ ଅଦଳବଦଳ ପାଇଁ ଅସୁବିଧା ଭୋଗ କରୁଥିଲେ। ଜିଲ୍ଲାର ସବୁଠାରୁ ବଡ଼ ଗୋରୁ ବଜାର ହେଉଛି ଧର୍ମଗଡ଼। ପ୍ରତି ଶୁକ୍ରବାର ଦିନ ଏହି ବଜାର ବସୁଥିଲା ବେଳେ ଏହି ବଜାର ଉପରେ ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା, ନୂଆପଡ଼ା, ନବରଙ୍ଗପୁର, ପଡ଼ୋଶୀ ଛତିଶଗଡ଼ର ଲୋକ ନିର୍ଭର କରନ୍ତି। ଆଜି ହାଟ ଖୋଲିବା ପରେ ସମସ୍ତ ଲୋକ ଖୁସିରେ କିଣାବିକା କରୁଥିବା ଦେଖିବାକୁ ମିଳିଛି।
ବେପାରୀ ଲୋକ ବହୁତ ଦିନ କରି କରୋନା ଲକଡାଉନ୍ ପାଣ୍ଡେମିକ୍ ଆଜି ଆମେ ବାହାରି ନାଇଁ ପାରୁଛୁ। ବେପାର ସେପାର ଚାଲା ଯେ ଆମର ଯାହା ହେଲେ ବି ବେପାର କରିକି ଆମେ ପରିବାରକେ ଚଲେଇ ପାରୁ, ବହୁତ ଖୁସି ଲାଗୁଛି।
ଆଉ କୋଭିଡ ନିୟମ ମାନିକରି?
କୋଭିଡ ନିୟମ ମାନିକରି ଆମେ ଅଛୁ। ମାସ୍କ ପିନ୍ଧି, ସାନିଟାଇଜ ଧରିକରି ଆମେ ଦୂରତା ରକ୍ଷା କରିକରି ବେପାର ଚଲେଇଛୁ।
କଳାହାଣ୍ଡି ଧର୍ମଗଡ଼ରୁ କ୍ଷୀରୋଦ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।